ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ତାଙ୍କର କିଛି ସମୟ ପରେ ସେନ୍ସ ଫେରି ଆସିବ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଟାଇମ୍ ଟୁ ଟାଇମ୍ ଦେବେ, କିଛି ଅସୁବିଧା ହେବନି। ଓକେ, ମୁଁ ତାହେଲେ ଆସୁଛି।
ହେ ମା ଭୂମି, ଏ କାହିଁକି ତୁ ଏ କାମ କଲୁ? କ'ଣ ତୋର ଇଚ୍ଛା? ଆରେ ମା, କହ, କ'ଣ ତୋର ଇଚ୍ଛା ଭୂମି?
କ'ଣ ହେଇଛି? କ'ଣ ହେଇଛି ଭୂମିଙ୍କର?
ଅବିନାଶ ବାବୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋ ଝିଅ ଯାହା କରୁଛି ମୋତେ ସେଥିପାଇଁ ବହୁତ ଲାଜ ଲାଗୁଛି, ବହୁତ ଲାଜ ଲାଗୁଛି ମୋତେ। ମୋ ଝିଅ ପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ।
ପ୍ଲିଜ୍ ମୋତେ କହିବେ କି କ'ଣ ହେଇଛି ଭୂମିଙ୍କର?
ଭୂମି ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲେ।
ଆପଣ ଚିନ୍ତା କରନ୍ତୁନି, ଭୂମି ସହିତ ମୁଁ କଥା ହେବି। ଏବେ ବହୁତ ଟେନସନ୍ରେ ରହୁଛନ୍ତି, ସେଇଥିପାଇଁ ଏମିତି ଗୋଟେ ରଙ୍ଗ ଷ୍ଟେପ୍ ନେଇଯାଇଥିବେ। ତାପରେ ଗୋଟେ ପୁରୁଣା ସମ୍ପର୍କକୁ ଛାଡ଼ି ନୂଆ ସମ୍ପର୍କରେ ଯୋଡ଼ି ହେବା ସମସ୍ତଙ୍କ ପାଇଁ ଏତେଟା ସହଜ ନୁହେଁ। ଏବେ ତ ଆମର ସମ୍ପର୍କ ଯୋଡ଼ି ହେଇଯାଇଛି କହିଲେ ଚଳେ। ସୋ ସେଇ ସମ୍ପର୍କରେ ଭୂମିକୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଚେଷ୍ଟା କରିବି କ'ଣ, ସେଇଟା ମୋର କର୍ତ୍ତବ୍ୟ, ଅଧିକାର ବି।
ଡକ୍ଟର ତ କହିଲେ କି ଭୂମି ଠିକ୍ ଅଛନ୍ତି, ଆଉ ସେ ଯାହା ବି ସବୁ ମେଡ଼ିସିନ ଲେଖିଛନ୍ତି ଆମେ ସବୁ ପଠେଇଦେବୁ। ଆଉ ହଁ, କାଲି ଶିବରାତ୍ରି, ଆମେ ସମସ୍ତେ ମିଶିକି ଶିବରାତ୍ରି ପାଳନ କରିବା।
ବାଇ ଦ ୱେ ଦିଦି, ତମମାନେ ଏଥର ଘରକୁ ଯାଅ।
ଭାଇ, ତମେ ଘରକୁ ଯିବନି?
ମୁଁ ଏଠି ରହିବି ଯେପର୍ଯ୍ୟନ୍ତ ଭୂମିଙ୍କର ସେନ୍ସ ନ ଆସିଛି ସେ ପର୍ଯ୍ୟନ୍ତ।
ଓକେ, ଆମେ ତାହେଲେ ଆସୁଛୁ। ମୋତେ ପ୍ରେସକ୍ରିପସନ୍ ଦିଅନ୍ତୁ।
କାକା, କାକା।
ଜୟ ବାବା,
କାକା,
ଜୟ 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 ବାବା। ହେ ଭଗବାନ, ମୁଁ ଜୟ ବାବାଙ୍କର କ'ଣ ହେଲା ପ୍ରଭୁ? ମ୍ୟାଡାମ, ଜୟ ବାବାଙ୍କର କ'ଣ ହେଇଛି ମ୍ୟାଡାମ?
ମତେ ଏତେ କଥା ପଚାରନି କାକା, ଆଗେ କୁହ ଜୟ ରୁମ୍ ରେଡି ଅଛି ନା ନାହିଁ?
ହଁ ମ୍ୟାଡାମ, ମୁଁ ରୁମ୍ ରେଡି କରିଦେଇଛି।
ରୁହନ୍ତୁ ମ୍ୟାଡ଼ାମ୍, ଆପଣମାନେ ଭିତରକୁ ଯାଆନ୍ତୁନି। ବେଶୀ ଲୋକ ଭିତରେ ରହିଲେ ଟ୍ରିଟମେଣ୍ଟ ପାଇଁ ପ୍ରୋବ୍ଲେମ୍ ହେବ, ତା ଛଡ଼ା ଇନଫେକ୍ସନ୍ ବି ହେଇପାରେ। ସୋ ପ୍ଲିଜ୍।
ଠିକ୍ ଅଛି, କେହି ବି ଭିତରକୁ ଯିବେନି। ଡକ୍ଟର, ଆପଣ ଜୟକୁ ଟ୍ରିଟମେଣ୍ଟ କରନ୍ତୁ, ସେ ଯେମିତି ଶୀଘ୍ର ଭଲ ହେଇଯାଉ।
ହଁ ଡକ୍ଟର, ଯେତେ ପଇସା ଖର୍ଚ୍ଚ ହଉ ମୁଁ କରିବାକୁ ରାଜି ଅଛି। ଜୟ ଭଲ ହେଇଯିବା ଦରକାର। Please doctor.
Relax, ଆମକୁ ଆଗେ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ ପ୍ଲିଜ୍।
ତାରା, କେମିତି ଏସବୁ ହେଲା?
ଲଲିତ।
ମାଇ, ଜୟ ଭାଇକୁ ହସ୍ପିଟାଲରେ ଆଡମିଟ୍।
ନା, ତାକୁ ହସ୍ପିଟାଲ ନେବା ଦରକାର ନାହିଁ। ଯାହା ଟ୍ରିଟମେଣ୍ଟ ଦରକାର ପଡ଼ିବ ଆମେ ତାକୁ ଏ ଘରେ କରିବା, ବୁଝିଲ?
ଶାରଦା, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ ତମକୁ।
ଭୂମି, ତମେ ଏବେ କେମିତି ଫିଲ୍ କରୁଛ? Are you okay?
ଏ ମା, କାହିଁକି ଏତେ ବଡ଼ କାମ କରିବାକୁ ଯାଉଥିଲୁ? ହଁ, ଜୀବନ ହାରିଦେବାକୁ ବସିଥିଲୁ। ଏତେ ବଡ଼ କାମ କରିବା ପୂର୍ବରୁ ମୋ କଥା ତୋର ଟିକେ ମନେ ପଡ଼ିଲାନି?
ଆପଣ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ୍। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଭୂମିଙ୍କର କିଛି ହେଇନି। ଭୂମି, କ'ଣ ପାଇଁ ତମେ ଏମିତି କରିବାକୁ ବାହାରିଥିଲ? ଅସୁବିଧା କ'ଣ ତମର?
କ'ଣ ଆଉ କରିଥାନ୍ତି? ଯୋଉଥିପାଇଁ ମୁଁ ପୁଣି ଥରେ ବାହା ହେବା ପାଇଁ ଯାଉଛି, ସେ କାମ ତ ହେଲାନି। ଜୟ ମତେ ଭୁଲିବା ବଦଳରେ ସେ ତ ଆହୁରି ଟେନସନରେ ରହିଲେ। ସେଥିପାଇଁ ମୁଁ ଭାବିଲି ମୁଁ ଏ ଦୁନିଆରୁ ଚାଲିଗଲେ ହିଁ ଜୟ ମତେ ଭୁଲି ପାରିବେ। ହେଲେ ମୁଁ ମରି ବି ପାରିଲିନି।
ହେ ପ୍ରଭୁ, ହେ ଜୟ ବାବାଙ୍କର ଏସବୁ କ'ଣ ହେଇଗଲା? କାହିଁକି ତାଙ୍କ ଜୀବନରେ ଏସବୁ ଘଟୁଛି ପ୍ରଭୁ? କାହିଁକି ଏସବୁ ଘଟୁଛି?
ତାରା, ମୁଁ ବୁଝିପାରୁନି ଆମ ଫ୍ୟାମିଲି ଏମିତି କ'ଣ ସବୁ ଘଟଣା ଘଟିଯାଉଛି।
ସବୁ ସେଇ ଭୂମି ପାଇଁ। ସେ ଭୂମି ପାଇଁ ଜୟ ଲାଇଫରେ ବହୁତ କିଛି ହେଇଯାଇଛି।
ଭୂମି? ଭୂମି ପୁଣି କ'ଣ କଲା ଭାଉଜ?
ଆଉ ସେ ଭୂମି ପାଇଁ ପୋଲିସ ଆଜି ଜୟକୁ ଆରେଷ୍ଟ କରିଥିଲା।
What? ଜୟ ଭାଇକୁ ପୋଲିସ ଆରେଷ୍ଟ କରିଥିଲା?
କ'ଣ ପାଇଁ ତାରା? ଜୟ କ'ଣ କରିଥିଲା?
ଜୟ ଅବିନାଶ ସାଙ୍ଗରେ ଗଣ୍ଡଗୋଳ କରିଛି, ମାରପିଟ କରିଛି। ଅବିନାଶ ମିଶ୍ର ସାଙ୍ଗରେ ଜୟର କାହିଁକି ଗଣ୍ଡଗୋଳ ହେଇଛି ତମେ ମତେ ପଚାରିବନି ଲଲିତ?
ପଚାରିବା ଦରକାର ନାହିଁ ତାରା, ମୁଁ ଠିକ୍ ବୁଝିପାରିଲି।
ତମେ ଯୋଉଥିପାଇଁ ଭାବୁଛ ସେଥିପାଇଁ ନୁହେଁ। କାରଣ ହଉଛି ଅବିନାଶ ମିଶ୍ର ବାହା ହେବା ପାଇଁ ଯାଉଛି, ସେ ପୁଣି ଭୂମିକୁ।
ନୋ ମମ୍, ନୋ, ଏଇଟା କେମିତି ସମ୍ଭବ? ଅବିନାଶ ଭୂମିକୁ ବାହା ହେବେ? ମିଛ କଥା, ମିଛ କଥା, ତମେ ମିଛ କହୁଛ। ମୁଁ ଏକଥା କେବେ ବି ମାନିପାରିବିନି, କେବେ ବି ନୁହଁ, ନେଭର।
ତୁ ମାନ କି ନ ମାନ, ବଟ୍ ଏଇଟା ହିଁ ସତ। ଅବିନାଶକୁ ବାହା ହେବା ପାଇଁ ଭୂମି ଡିସାଇଡ୍ କରିସାରିଛି।
ଭୂମି, ତ ମୋଟେ ଠିକ୍ କଲନି। ଏମିତି ଭାବିବା ହିଁ ଭୁଲ। ଏମିତି ଗୋଟେ ଷ୍ଟେପ୍ ତମେ କେମିତି ନେଇପାରିଲ? ଯଦି ତମେ ଭାବୁଛ ଜୟ ତମକୁ ଭୁଲି ପାରୁନାହାନ୍ତି ଆଉ ସେଇଥିପାଇଁ ତମକୁ ଦୁନିଆ ଛାଡ଼ି ଚାଲିଯିବାକୁ ପଡ଼ିବ, ତାହେଲେ ଯେତେବେଳେ ଜୟ ଜାଣିବେ ତମେ ଆଉ ଦୁନିଆରେ ନାହଁ, ସେତେବେଳେ ତାଙ୍କ ଅବସ୍ଥା କ'ଣ ହେବ? ଜୟ ତମ ପଛେ ପଛେ ବି ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବେ। ତମେ କ'ଣ ଏହା ଚାହୁଁଛ?
ନାଇଁ ନାଇଁ ଅବିନାଶ ବାବୁ, ସେମିତି କୁହନ୍ତୁନି ପ୍ଲିଜ। ମୁଁ ସେମିତି ଜମା ବି ଚାହେଁନି।
ତମେ ନା କଲେ ବି ସେୟା ହିଁ ହେବ ଭୂମି, ନିଶ୍ଚୟ ସେୟା ହିଁ ହେବ। ଜୟ ଆଜି ଏଠି ଆସି ଯାହା ବି ସବୁ କଲେ, ଏଇଟା ତାଙ୍କର ରିଆକ୍ସନ୍ ଥିଲା। ଧୀରେ ଧୀରେ ସେ ସବୁକିଛି ବୁଝିପାରିବେ। ଆଜି ଜୟଙ୍କୁ ବେଲ୍ରେ ମୁଁ ପୋଲିସ ଷ୍ଟେସନରୁ ରିଲିଜ୍ କରି ଆଣିସାରିଛି।
ଦେଖ ମା, ଦେଖ, ଭଲ କି ଦେଖ, ଅବିନାଶ ବାବୁ ଆମ ପାଇଁ କେତେ କ'ଣ କରୁଛନ୍ତି, ତୋ ପାଇଁ, ମୋ ପାଇଁ ଆଉ ଜୟ ବାବୁ ପାଇଁ ବି। ତୁ ଥରେ କଥାଟା ଭାବେ। ଭୂମି, ମୋ ମୁଣ୍ଡ ଉପରେ ହାତ ରଖି କହ, ଏମିତି ଭୁଲ ତୁ ଆଉ କେବେ ବି କରିବୁନି। କହ, ମୋ ମୁଣ୍ଡ ଉପରେ ହାତ ରଖି, କେବେ ଏମିତି ଭୁଲ କରିବୁନି ମା, ଏମିତି ଭୁଲ ଆଉ ତୁ କେବେ କରିବୁନି। କହ ମା, କହ।
ମୁଁ ବି ପ୍ରଥମେ ବହୁତ ଆଶ୍ଚର୍ଯ୍ୟ ହେଇଥିଲି, ବଟ୍ ଭୂମି ଅବିନାଶକୁ ବାହା ହେବାକୁ ଯାଉଛି।
କିନ୍ତୁ ତାରା, ଏମିତି କେମିତି ହେଇପାରିବ?
ଏମିତି ହିଁ ହବାକୁ ଯାଉଛି ଲଲିତ, this is true. ଜୟ ଯେତେବେଳେ ନିଜ ଆଖିରେ ଏସବୁ ଦେଖିଲା, ସିଏ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି। ସେ ଅବିନାଶ ସାଙ୍ଗରେ ସେ ଗଣ୍ଡଗୋଳ କଲା। ତାପରେ ଦୟାନିଧି ସେ ପୋଲିସରେ କମ୍ପ୍ଲେନ କରିଦେଲେ ଆଉ ପୋଲିସ ଜୟକୁ ଆରେଷ୍ଟ କଲା। ବେଲ୍ ପାଇବା ପରେ ଜୟ ଯେତେବେଳେ ଟେନସନରେ ରାସ୍ତାରେ ଯାଉଥିଲା, ତାର ଆକ୍ସିଡେଣ୍ଟ ହେଇଗଲା ଲଲିତ, ତାର ଆକ୍ସିଡେଣ୍ଟ ହେଇଗଲା।
ହେଲେ ଭାଉଜ, ଭୂମି ଏମିତି କେମିତି କରିପାରିଲା? ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ସେ କେମିତି ନେଇପାରିଲା? ଜୟକୁ ଛାଡ଼ି ସେ ଆଉ ଜଣଙ୍କୁ ବାହାହବ? ହେ ଭଗବାନ, ଆମେ ତାକୁ କ'ଣ ଭାବୁଥିଲେ? ଛି ଛି, ସେ ଗୋଟେ କେମିତିକା ଝିଅ? ଆମେ ତାକୁ କେତେ ଭଲ ବୋଲି ଭାବୁଥିଲେ।
ଭୂମି ବାହା ହେବା କଥା ଯେତିକି କଷ୍ଟ ଦଉନି, ତାଠୁ ବେଶୀ କଷ୍ଟ ଦଉଛି ଯେ ସେ ଅବିନାଶ ମିଶ୍ରକୁ ବାହା ହଉଛି।
ତାଠୁ ବଡ଼ ଚିନ୍ତାର କାରଣ ହେଉଛି ସେ ଡିଭୋର୍ସ ପେପର, ଯୋଉଥିରେ ଭୂମି ତ ଆଗରୁ ସିଗ୍ନେଚର କରିସାରିଥିଲା। ବଟ୍ ମୁଁ ବୁଝିପାରୁନି ସେଥିରେ ଜୟର ସିଗ୍ନେଚର ଆସିଲା କୋଉଠୁ?
What? ଜୟ ଭାଇ ବି ଡିଭୋର୍ସ ପେପରରେ ସିଗ୍ନେଚର କରିଛି? ଓ ନୋ,
ବିଚରା ଆଉ କ'ଣ କରିଥାନ୍ତା ଯେ? ଭୂମି ଯେତେବେଳେ ତାକୁ ଗୋଟେ ଏତେ ବଡ଼ ଧୋକା ଦେଲା, ସେ ବାଧ୍ୟ ହେଇ ସିଗ୍ନେଚର କରିଦେଲା, ଆଉ କ'ଣ।
ଇଏ ଭୂମି ଭାଉଜ ହିଁ ବହୁତ ଚାଲାକ। I think ଇଏ ଅବିନାଶ ମିଶ୍ରକୁ ବାହା ହବ ବୋଲି ଏସବୁ ଭୂମି ଭାଉଜର ଗୋଟେ ଚାଲ। ହଁ।
ସେ ଭୂମିକୁ ମୁଁ ମୋଟେ ବି ଛାଡ଼ିବିନି, ଆଉ ମୁଁ ବି ଦେଖିବି ସେ ଅବିନାଶକୁ କେମିତି ବାହା ହବ। ହଁ।
ମେଘା,
ମେଘା ବେଟା, ମେଘା ବେଟା, ମେଘା,
ମେଘା,
ତାରା ଅଟକା ତାକୁ।
ମେଘା, ବ୍ରଜ, ଇମିଡିଏଟଲି ମେଘାକୁ ଫଲୋ କର, ଯାଅ। ମୁଁ ବୁଝିପାରୁନି ଏସବୁ କଣ ହେଇଯାଉଛି।
ମୋର ତ ମୁଣ୍ଡ ହିଁ କାମ କରୁନି ତାରା।
ଆଉ ମୁଣ୍ଡ କାମ କରିବନି ମାମୁଁ, ଡେରିରେ ହଉ ପଛେ ତୀରଟା ଠିକ ଜାଗାରେ ବାଜିଛି।
ଭୂମି, ଆହୁରି ବହୁତ ଜୀବନ ବାକି ଅଛି, ବହୁତ କିଛି କରିବାର ଅଛି ତମକୁ। ଥରେ ଭାବ, ତମେ ଯଦି ଚାଲି ଯାଇଥାନ୍ତ, ତମର ଏ ବାପାର ଅବସ୍ଥା କ'ଣ ହେଇଥାନ୍ତା? ବାବାଙ୍କ ସେ ପିଲାକୁ ତମେ ନ୍ୟାୟ ଦେବା ପାଇଁ ଚାହୁଁଛ, ହେଲେ ତମର ଏଇ ଭୁଲ ପାଇଁ ହୁଏତ ସେ ପିଲା ଜନ୍ମ ନେବା ଆଗରୁ ତା ବାପାକୁ ହରେଇ ଦେଇଥାନ୍ତା। ଆଉ ଏଠି ଆଉ ଗୋଟେ ବାପା ତାଙ୍କ ଝିଅ ଚାଲିଯିବା ଦୁଃଖରେ ଜୀବନ ହାରି ଦେଇଥାନ୍ତେ। ଏମିତି ମରଣରେ କ'ଣ ଅଛି? ମରିବା ତ ଆମେ ସମସ୍ତେ। ଆଉ ସେବେ ଯେବେ ଉପରବାଲା ଆମର ମରଣ ଲେଖିଥିବ। ସେମିତି ମରଣ କ'ଣ ଲାଭ? ଆଉ ୟା ଦ୍ୱାରା କୌଣସି ସମସ୍ୟାର ସମାଧାନ ବି ହୁଏନି। ମୁଁ କହିବି ତମେ ଜୀବନ ଦେଇ ଜୟଙ୍କୁ ବେଶୀ କଷ୍ଟ ଦେବ, ବେଶୀ ଦୁଃଖ ଦେବ। ତେଣୁ ତାଠୁ ଭଲ ସେକେଣ୍ଡ ମ୍ୟାରେଜ୍ କରି ଧୀରେ ଧୀରେ ତମେ ଜୟଙ୍କ ପାଖରୁ ଦୂରେଇ ଯାଅ। ଭୂମି, ମୋ କଥା ଚିନ୍ତା କର, ଆଉ ଥରେ ଚିନ୍ତା କର, ଥରେ ଭାବ, ଜୀବନ ଦେଇ ତମେ ଠିକ୍ କରିବ ନା ଜୟଙ୍କ ଜୀବନରୁ ନିଜକୁ ଦୂରେଇ ଯାଇ ତାଙ୍କୁ ଖୁସିରେ ବଞ୍ଚିବାକୁ ଦେବ?
ମୁଁ ତମକୁ କଥା ଦଉଛି ବାପା, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, କେବେ ନୁହଁ।
ଭୂମି, କୋଉଠି ତୁ? ଜଲ୍ଦି ବାହାରକୁ ଆସ, ଜଲ୍ଦି ବାହାରକୁ ଆ।
ଇଏ କାହା ପାଟି ଶୁଭୁଛି?
ଇଏ ତ ମେଘାଙ୍କ ଭଏସ୍।
ଡକ୍ଟର, ଜୟ କେମିତି ଅଛି?
ଦେଖନ୍ତୁ, ମିଷ୍ଟର ଜୟଙ୍କର ଏଯାଏଁ ସେନ୍ସ ଫେରିନି, ଆଉ ଆମେ ସମସ୍ତ ଚେଷ୍ଟା ମଧ୍ୟ କରୁଛୁ। ମୁଁ ଏବେ ହସ୍ପିଟାଲ ଯାଉଛି କିଛି ଜରୁରୀ ଇକ୍ୱିପମେଣ୍ଟ ଆଣିବା ପାଇଁ, ଆଉ ସେସବୁ ଆସିବା ନିହାତି ଦରକାର।
ଠିକ୍ ଅଛି ଡକ୍ଟର, ଯାହା ଇକ୍ୱିପମେଣ୍ଟସ୍ ଦରକାର ଆପଣ ନେଇକି ଆସନ୍ତୁ, ବଟ୍ ଜୟ ଭଲ ହେଇଯିବା ଦରକାର।
I think madam, ତାଙ୍କର ଏମିତି କଣ୍ଡିସନରେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ ଭଲ ହେଇଥାନ୍ତା।
ନୋ ଡକ୍ଟର, ଏଇ କଣ୍ଡିସନରେ ମୁଁ ତାକୁ ହସ୍ପିଟାଲରେ ଛାଡ଼ି ପାରିବିନି। ଯାହା ବ୍ୟବସ୍ଥା କରିବାର ଅଛି ଆପଣ ଏଇ ଘରେ କରନ୍ତୁ। ଯାହା ମେସିନାରୀ ଦରକାର, ଯାହା ଇକ୍ୱିପମେଣ୍ଟସ୍ ଦରକାର ଆପଣ ଏଇଠିକୁ ନେଇକି ଆସନ୍ତୁ ଆଉ ଜୟକୁ ଭଲ କରନ୍ତୁ। ଜୟ ଭଲ ହେବା ନିହାତି ଦରକାର।
Okay madam.
ମୁଁ ବୁଝିପାରୁନି ସେ ଡିଭୋର୍ସ ପେପର ଉପରେ ଜୟର ସିଗ୍ନେଚର ଆସିଲା କେମିତି?
ସେଇଟା ହିଁ ତ ମୁଁ ବୁଝିପାରୁନି ଲଲିତ। ମୁଁ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହିଥିଲି ସେ ଡିଭୋର୍ସ ପେପର ବିଷୟରେ ଜୟ ଯେମିତି କିଛି ନ ଜାଣେ, ବଟ୍
ଆଚ୍ଛା ତାରା, ତମେ ନିଜେ ସେ ପେପର ଦେଖିଛ?
ୟେସ୍ ଲଲିତ, ମୁଁ ନିଜେ ଦେଖିଛି, ସେଥିରେ ଜୟ ସିଗ୍ନେଚର କରିଛି, ବଟ୍ ଜୟ କେମିତି ସିଗ୍ନେଚର କରିପାରିବ? ମତେ ତ ଲାଗୁଛି ଏଥିରେ ସେ ଅବିନାଶର ହିଁ ଗୋଟେ ଚାଲ ରହିଛି। ୟେସ୍। ଭୂମି, ଭୂମି, ଜଲ୍ଦି ବାହାରକୁ ଆସେ।
ହଁ ତାରା, ତମେ ଭୁଲ କହିନ, କିଛି ବି ହେଇପାରେ। ହେଲେ ଆମେ ଏବେ କରିବା କ'ଣ? ଯାହା ହେଲେ ବି ଭୂମି ଏ ଘରର ବୋହୂ, ତାର ବାହାଘର ସେ ଅବିନାଶ ମିଶ୍ର ତ କେମିତି ହେଇପାରିବ? No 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 ତାରା, ଆମକୁ କିଛି କରିବାକୁ ପଡ଼ିବ। ଯେମିତି ହେଲେ ବାହାଘରକୁ ଅଟକାଇବାକୁ ପଡ଼ିବ।
I no Lalit, ଆଗେ ଜୟର ସେନ୍ସ ଫେରୁ, ତାପରେ ମୁଁ ତା ସାଙ୍ଗରେ ସବୁ ଡିସ୍କସନ କରିକି କିଛି ଗୋଟେ ତ ନିଶ୍ଚୟ କରିବି। ବଟ୍ ମତେ ଆଗେ ଜାଣିବାକୁ ପଡ଼ିବ ସେ ଡିଭୋର୍ସ ପେପରରେ ଜୟର ସିଗ୍ନେଚର କୋଉଠୁ ଆସିଲା। ଜୟ ନିଜେ ସିଗ୍ନେଚର କରିଛି ନା ସେଥିରେ ଆଉ କିଏ ସିଗ୍ନେଚର କରିଛି? ତମେ ଜାଣିଛ, ଏଥିପାଇଁ ଜୟ ମତେ ସନ୍ଦେହ କରୁଛି। ବଟ୍ I swear Lalit, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ଖାଲି ଯଦି ଥରେ ଜାଣିଯାଏ ଯେ ଏସବୁ ପଛରେ କିଏ ଅଛି, ମୁଁ ତାକୁ ଜମା ଛାଡ଼ିବି ନାହିଁ। No, never.